ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଯେଉଁମାନେ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି ଏବଂ ଯେଉଁମାନେ ଜୁନିୟର କ୍ଲର୍କ ଏବଂ ତା ସହିତ ଷ୍ଟେନୋଗ୍ରାଫର ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଏବଂ କେଉଁଥିରେ ମଧ୍ୟ ଚାକିରିରେ କଟିଯାଇଛନ୍ତି, ବର୍ତ୍ତମାନ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଡିଷ୍ଟ୍ରିକ୍ଟ ୱାଇଜ୍, ମାନେ କୋରାପୁଟ ଜୟପୁର ଡିଷ୍ଟ୍ରିକ୍ଟ ଯେଉଁ ଜଜ୍ ଅଫିସ୍ ଅଛି, ତ ତା ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଏଇ ନୋଟିସଟି ଆପଣମାନଙ୍କର ବାହାରିଥିଲା 15 ମେ 2024ରେ। ଏଇଟାକୁ ମାନେ ରିଲିଜ୍ କରାଯାଇଥିଲା। ଏ ଆଡ଼ଭର୍ଟାଇଜମେଣ୍ଟରେ କ'ଣ ସବୁ ରହିଛି, କ୍ୱାଲିଫିକେସନ୍ ଏବଂ ତା ସହିତ ଆପଣମାନଙ୍କର କେତେ ଗୋଟି ପୋଷ୍ଟ ଅଛି ଏବଂ ତା ସହିତ ଲାଷ୍ଟ ଡେଟ୍ ୟାର କ'ଣ ରହୁଛି ଏବଂ ଏଇଟା ଅଫଲାଇନ୍ ନା ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ ନାହିଁ। ମୁଁ ଆପଣମାନଙ୍କୁ ପୁରା ଭଲ ଭାବରେ ସହଜ ଉପାୟରେ କହିଦେବି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଯାହା ବି ନୋଟିସ୍ ଆସିଛି, ମୁଁ ଆପଣମାନଙ୍କୁ କହିଦେବି। ଏଇ ଯେଉଁ ସରକାରଙ୍କ ତରଫରୁ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ କୋରାପୁଟ ହେଲା, କୋରାପୁଟ ଜୟପୁର ପାଇଁ ଯେଉଁ ଆସିଛି ପୋଷ୍ଟ, ମୁଁ ଆପଣମାନଙ୍କୁ କହିଦେବି। ସେଥିପାଇଁ ସମସ୍ତେ ଟିକିଏ ଧ୍ୟାନର ସହିତ ଦେଖନ୍ତୁ, ନହେଲେ ଆପଣମାନେ ସ୍କିପ୍ କଲେ କିଛି ବି ଜାଣିପାରିବେ ନାହିଁ। ଦେଖନ୍ତୁ, ଏଇ ପୋଷ୍ଟ ଆସିଥିଲା ପ୍ରଥମେ 15 ମେ 2024ରେ ଏଇଟାକୁ ରିଲିଜ୍ କରାଯାଇଥିଲା। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି 20 ତାରିଖ, ତ 5 ଦିନ ପୂର୍ବରୁ ଏଇଟାକୁ ରିଲିଜ୍ କରାଯାଇଛି। ତ ଏଇଟା ସମସ୍ତେ ନିହାତି ଜାଣିବା ଦରକାର ଯେଉଁମାନେ ପାଠ ପଢ଼ୁଛନ୍ତି। ଏବଂ ଏଇ ନୋଟିଫିକେସନ୍ଟା, ଏଇସବୁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି। ଏଇ ନୋଟିଫିକେସନ୍ଟା ଆପଣମାନେ ଡାଇରେକ୍ଟ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ଯାଇକି ସେଇ ଲିଙ୍କ୍କୁ କ୍ଲିକ୍ କରିକି ଭିଜିଟ୍ କରନ୍ତୁ। ସମସ୍ତେ ସବୁକିଛି ଅପଡ଼େଟ୍ ସେଇଥିରୁ ହିଁ, ମାନେ ଏଇ ଫୁଲ୍ ଇନଫର୍ମେସନ୍ ହିଁ ପଢ଼ିକି ଜାଣିପାରିବେ। ବର୍ତ୍ତମାନ ଏଥିରେ ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ କହୁଛି, ଏଇଠି ସମସ୍ତେ ନଜର ପକାନ୍ତୁ। Application in the prescribed format are invited from the desirous candidate for filling up of the post in the cadre of the junior clerk cum typist ଏବଂ ଯାହାକି ରହିଛି stenographer grade III, ଏଇସବୁ ପୋଷ୍ଟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏବଂ ସେ ଟୋଟାଲି କୁହାଯାଇଛି ଯେ ଯେଉଁମାନେ ବି ଏଇ ପୋଷ୍ଟରେ ଜଏନିଂ ହେବେ, ତ ଯାହା ବି ରହିଛି ଡିଏଠୁ ଆରମ୍ଭ କରି ଅଦର ଆଲାଉନ୍ସ ମଧ୍ୟ ଏଥିରେ କୁହାଯାଇଛି। ତ ସେ ଆଲାଉନ୍ସ ଗୁଡ଼ିକ ଆପଣମାନଙ୍କୁ ଯଦି ଦେଖେଇଥିବ, ନିହାତି ଭାବରେ କହିବି ଏବଂ ଆପଣମାନେ ଯାଇକି ମଧ୍ୟ ଏଇ ପିଡିଏଫ୍ରୁ ମଧ୍ୟ ଜାଣିପାରିବେ। ତ ବର୍ତ୍ତମାନ ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ ଲେଖା ହେଇଛି। The decision of the District Judge, Koraput Jeypore as to the result of the examination shall be final and in no case shall be liable to be challenge. ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଚ୍ୟାଲେଞ୍ଜ ହେବ, କାରଣ ଏଥିରେ ପରୀକ୍ଷା ଦୁଇ ତିନିଟା ଅଛି। ସମସ୍ତେ କହିଦେବି କେମିତି କ'ଣ ଏକ୍ଜାମ୍ ରହିଛି ଏବଂ ସିଲାବସ୍ ସବୁ କିଛି ଡିଟେଲ୍ସ କହିବି। ଏଥିରେ ମାଗଣାରେ ଆପ୍ଲାଏ କରିବେ କି ପଇସା ଦେବାକୁ ପଡ଼ିବ, ସବୁ କିଛି କହିଦେବି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ କ'ଣ ପୋଷ୍ଟ ଅଛି। ପ୍ରଥମେ ଦେଖିପାରୁଥିବେ କ୍ୟାଡର ଅଫ୍ ପୋଷ୍ଟ, ଯେଉଁଟାକି ଆପଣମାନଙ୍କର ରହୁଛି। ଏଇଟା ହେଉଛି ପୋଷ୍ଟ ରହୁଛି, ଗୋଟେ ରହୁଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ଗୋଟେ ରହୁଛି ଏବଂ ତାପରେ ଯଦି ପୋଷ୍ଟ କଥା ଦେଖିବା, stenographer grade III ରହୁଛି। ତ ସମସ୍ତଙ୍କର ଦରମା ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟର ଦରମା ହେଉଛି 19,000ରୁ 63,000, ଲେଭେଲ୍ 4, ଯେଉଁଟାକି ସେଭେନ୍ଥ ପେ କମିଶନ ଅନୁସାରେ ଆପଣମାନଙ୍କୁ ଦିଆଯିବ। ତାପରେ stenographer ଗ୍ରେଡ୍ III, ଯାହାର କି ଦରମା ଅଛି 25,000ରୁ 81,000 ଟଙ୍କା ପର୍ ମନ୍ଥ ସାଲେରୀ ଅଛି, ଯେଉଁଟାକି 81,100 ପର୍ଯ୍ୟନ୍ତ ଏଇଟା ମାନେ ବଢ଼ି ବଢ଼ିଯିବ, level 7, seventh pay commission. ତ ଆମେ ଯଦି ପୋଷ୍ଟ କଥା ଦେଖିବା, ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ କଥା ପ୍ରଥମେ ଯଦି ଦେଖିବା, ୟୁଆର୍ରେ ପାଞ୍ଚ ଗୋଟି ପୋଷ୍ଟ ଅଛି। ଏସ୍ଇବିସିରେ କିଛି ନାହିଁ, ଏସ୍ଇବିସି ଡବୁଲରେ ମଧ୍ୟ କିଛି ନାହିଁ। ଯଦି ଦେଖିବା, ଏସ୍ସିରେ ଗୋଟିଏ ଅଛି, ଓନ୍ଲି ମେଲ୍। ତାପରେ ଏସ୍ଟିରେ ଯଦି ଦେଖିବା, ଏସ୍ଟିରେ ଚାରୋଟି ପୋଷ୍ଟ ଅଛି ମେଲ୍ ଏବଂ ଓମେନ୍ରେ ଅଛି, ମାନେ ମହିଳାମାନଙ୍କ ପାଇଁ ଅଛି ତିନୋଟି ପୋଷ୍ଟ। ଏଇଟା ସବୁ ଅନମ୍ୟାରେଡ଼ ମ୍ୟାରେଡ଼ମାନଙ୍କ ପାଇଁ ଅଛି। ସମସ୍ତଙ୍କୁ ସବୁ ଯଦି ମିଶାଇଦେବା, ଜୁନିୟର କ୍ଲର୍କ କମ୍ କପିଷ୍ଟରେ 13ଟି ପୋଷ୍ଟ ଅଛି। ତାପରେ stenographer ଗ୍ରେଡ୍ III, ଦେଖନ୍ତୁ, ଏଥିରେ ଗୋଟିଏ ପୋଷ୍ଟ ଅଛି ୟୁଆର୍, ଯେଉଁଟାକି ମେଲ୍ ରହୁଛି। ତାପରେ ଏସ୍ସିରେ ଓମେନ୍ ମାନଙ୍କ ପାଇଁ ଗୋଟିଏ ଅଛି, ମେଲ୍ ମାନଙ୍କ ପାଇଁ କିଛି ନାହିଁ। ଏସ୍ଟିରେ ଯଦି ଦେଖିବା, ଦୁଇଟି ପୋଷ୍ଟ, ଏସ୍ଟିରେ ଏଇଠି କିଛି ପୋଷ୍ଟ ନାହିଁ। ଯଦି ଟୋଟାଲି ଦେଖିବା, stenographer ଗ୍ରେଡ୍ IIIର ଟୋଟାଲି ଦୁଇଟା ପୋଷ୍ଟ ଅଛି ହେଲା। ସେଇ ଅନୁସାରେ ଆପଣମାନେ ଦେଖି ଚାହିଁକି ଆପ୍ଲାଏ କରନ୍ତୁ। ତାପରେ ଏଇଠି ସମସ୍ତେ ଦେଖି ରଖନ୍ତୁ, ଆପଣମାନେ ଚାକିରି କଲା ପରେ ସମସ୍ତେ ଡିଷ୍ଟ୍ରିକ୍ଟ ଯେଉଁ ସିଭିଲ୍ କୋର୍ଟ ଯେଉଁ ଅଛି, ସମସ୍ତେ ଜୁଡ଼ିସିଆଲ ଷ୍ଟାଫ୍ ସର୍ଭିସ୍ ଭାବରେ ଆପଣମାନଙ୍କୁ ଦିଆଯିବ। ତ ସମସ୍ତେ ସେଇ ଷ୍ଟାଫ୍ ଅନୁସାରେ ଆପଣମାନେ ରହିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ ଏଲିଜିବିଲିଟି ଅଫ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ଆପଣମାନେ ମଷ୍ଟ ବି ଇଣ୍ଡିଆନ୍ ହୋଇଥିବେ ଏବଂ ତା ସହିତ ଆପଣମାନଙ୍କର +3, ସମସ୍ତେ ଆଟଲିଷ୍ଟ +3 ପାସ୍ ହୋଇଥିବା ଦରକାର। ସମସ୍ତଙ୍କୁ କୁହାଯାଇଛି, ସମସ୍ତେ +3 ପାସ୍ କରିଥିବା ଦରକାର ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ସାର୍ଟିଫିକେଟ୍ ରଖିଥିବା ଦରକାର। ମାନେ ଆଟଲିଷ୍ଟ ଆପଣମାନେ ଯାହାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ମାନେ DCA କରିଥିବା ଦରକାର, ନହେଲେ ଆପଣମାନେ ଏଥିରେ ଇଲିଜିବୁଲ୍ ହେଉନାହାନ୍ତି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ସି ନମ୍ବର ହେଉଛି ଆପଣମାନଙ୍କୁ 18 ବର୍ଷ ହେଇଥିବା ଦରକାର ଯେଉଁମାନେ ଆପ୍ଲାଏ କରିବେ ଏବଂ ମ୍ୟାକ୍ସିମମ୍ 32 ବର୍ଷ। ଏଇଟା ମିନିମମ୍, ଏଇଟା ହେଉଛି ମ୍ୟାକ୍ସିମମ୍ 32 ବର୍ଷ ରହିଛି, ଯେଉଁଟାକି 20/6/2024 ପୂର୍ବରୁ ଆପଣମାନଙ୍କୁ ହେଇଥିବା, ଏଇ ବୟସ ହେଇଥିବା ଦରକାର। ତାପରେ ସମସ୍ତଙ୍କୁ ଏଇଠି କହିଦେଉଛି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଏଇଠି ସମସ୍ତଙ୍କୁ କହିଦେଉଛି, ଏଇଟା ହେଉଛି ମୁଁ ଯେଉଁଟା ମାନେ ଇମ୍ପୋର୍ଟାଣ୍ଟ କହିଦେଲି, ଏଇଠି ସମସ୍ତେ ଆଉ ପଢ଼ି ନେବେ, ହେଲା। ଏଥିରେ ବିଭିନ୍ନ ପ୍ରକାର ଯେଉଁ ଦିଆଯାଇଛି, ଏଇଠି ସମସ୍ତେ ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ କ'ଣ କ'ଣ ଲେଖା ଅଛି। ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ, ଓଡ଼ିଆ କହୁଥିବେ, ଲେଖୁଥିବେ ଏବଂ ଯାହାକି ଆପଣମାନେ ମାନେ କହୁଥିବେ, ଲେଖୁଥିବେ ଏବଂ ତା ସହିତ ପଢ଼ିପାରୁଥିବେ, ହେଲା। ତାପରେ ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଥିବା ଦରକାର, ମାନେ କିଛି କେସ୍ ଫେସ୍ ଲାଗିନଥିବା ଦରକାର। ତାପରେ ଏଫ୍ ନମ୍ବରରେ ଦେଖନ୍ତୁ, be of sound health, good physique and free from organic, ମାନେ ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଠିକ୍ ଥିବା ଦରକାର। ତାପରେ ଆପଣମାନେ ଯଦି ମ୍ୟାରେଡ଼୍ କରିଥିବେ, ତାର ସାର୍ଟିଫିକେଟ୍ ଦରକାର ଏବଂ ଯଦି not married ଅଛନ୍ତି, ସାର୍ଟିଫିକେଟ୍ ଦରକାର ନାହିଁ। ୟାର ବର୍ତ୍ତମାନ ପାଇଁ ଏବେ ସିଲେକ୍ସନ୍ ପ୍ରୋସେସ୍ ଜାଣି ରଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ଟା କ'ଣ ରହିଛି ଦେଖନ୍ତୁ। ୟାର ହେଉଛି ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ, ମୁଁ ଆପଣମାନଙ୍କୁ କହିବି। ପ୍ରଥମେ କମ୍ପ୍ୟୁଟର ଟେଷ୍ଟ, ତାପରେ ଭାଇବା ଟେଷ୍ଟ, ହେଲା। ପ୍ରଥମେ କମ୍ପିଟେଟିଭ୍ ଏକ୍ଜାମିନେସନ୍ର ପ୍ରଥମେ ଏଇ ଯେଉଁ ପୋଷ୍ଟ ପାଇଁ କମ୍ପ୍ୟୁଟର ଟେଷ୍ଟ ଦିଆଯିବ, ମାନେ CBT exam ଦିଆଯିବ, ତାପରେ ଭାଇବା ଟେଷ୍ଟ ଦିଆଯିବ। ତ ଭାଇବା ଟେଷ୍ଟରେ କ'ଣ କ'ଣ ପଡ଼ିବ ମଧ୍ୟ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଏଇଟା ହେଉଛି ପୁରା ସିଲାବସ୍। ସମସ୍ତେ ଏକ୍ଜାମ୍ ପ୍ୟାଟର୍ନକୁ ପ୍ରଥମେ ଫଲୋ କରନ୍ତୁ। ଜୁନିୟର କମ୍ କପିଷ୍ଟ, ଦେଖନ୍ତୁ, ଆପଣମାନଙ୍କର ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଆପଣମାନଙ୍କର ଡିଭାଇଡ଼ ହୋଇଛି। ପାର୍ଟ 1ରେ ପ୍ରଥମେ ଆପଣମାନଙ୍କର ପେପର 1ରେ ଇଂଲିଶ ଆସିବ, ଆର୍ଥିମେଟିକ୍ ଆସିବ ଏବଂ ଜେନେରାଲ ନଲେଜ ମଧ୍ୟ ଆସିବ। ଏଥିରୁ ସବୁ ହେଇକି 300 ମାର୍କ, ସବୁଥିରୁ 100 100 ମାର୍କ ଆସିବ। କିନ୍ତୁ ଇଂଲିଶ ପାଇଁ 2 ଘଣ୍ଟା ଦିଆଯିବ ଏବଂ ମ୍ୟାଥ ଏବଂ ଜେନେରାଲ ନଲେଜ ପାଇଁ ଗୋଟେ ଗୋଟେ ଘଣ୍ଟା ଦିଆଯିବ। ତାପରେ ପାର୍ଟ 2 ଦେଖିପାରୁଥିବେ, ମାନେ paper 2 computer science test, ଯେଉଁଟାକି ପ୍ରାକ୍ଟିକାଲ ଦିଆଯିବ, 100 ମାର୍କ, ଗୋଟେ ଘଣ୍ଟା ଭିତରେ କରିବେ। ଏବଂ ଏଇଠି ତାପରେ ଯେତେବେଳେ ପାସ୍ ହୋଇଯିବେ, ମାନେ ସିଲେକ୍ସନ୍ ପ୍ରୋସେସର ଧୀରେ ଧୀରେ ଯେତେବେଳେ ପାର୍ଟ 3କୁ ଲେବୁଲକୁ ଯେତେବେଳେ ଆସିବ, ଆପଣମାନଙ୍କର 45 ମାର୍କର ଗୋଟେ ଟେଷ୍ଟ ଦିଆଯିବ। କେତେ ଘଣ୍ଟା ସେମିତି କିଛି ମେନସନ୍ କରାଯାଇ ନାହିଁ, ସେଇଟା ବୋର୍ଡ଼ ନିଷ୍ପତ୍ତି ନେବ। ଯେଉଁଠି ବି ଆପଣମାନେ ଏକ୍ଜାମ୍ ଦେବେ, ସେଇ ଅନୁସାରେ ଆପଣମାନଙ୍କୁ ନିଷ୍ପତ୍ତି କରାଯିବ। ତ ଏଇଠି ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ସମସ୍ତଙ୍କୁ କୁହାଯାଇଛି, the candidate who secure minimum 35%, ମାନେ 35% ଯେଉଁମାନେ ବି ସବଜେକ୍ଟ ରଖୁଛନ୍ତି, ସେମାନେ ମେରିଟ୍ ଲିଷ୍ଟକି ଆସିବେ ବୋଲି କୁହାଯାଇଛି। ମାନେ ମେରିଟ୍ ଲିଷ୍ଟ ନାହିଁ ଏଠି। ପାର୍ଟ 1ରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ 35% ରଖିବାକୁ ପଡ଼ିବ। ତାପରେ ଆପଣମାନେ ପ୍ରାକ୍ଟିକାଲକୁ ଆସିବେ। ପ୍ରାକ୍ଟିକାଲକୁ ଆସିଲା ପରେ ଭାଇବା ଭଏସ୍ ଟେଷ୍ଟ ହେବ। ସେଇ ଭିତରୁ ଆପଣମାନଙ୍କର କଟ୍ ଅଫ୍ ମାର୍କ ଏଇଠି ଦେଖି ରଖନ୍ତୁ, cut off mark for qualifying in the computer test science, ଯେଉଁଟାକି 50% ରଖିଥିବା ଦରକାର। ତାପରେ ଜେନେରାଲ କ୍ୟାଣ୍ଡିଡେଟ୍ ଏମାନଙ୍କ ପାଇଁ 50%, SC ST ମାନଙ୍କ ପାଇଁ 40%। ଯେଉଁମାନେ ଏତିକି ରଖିଲେ ନିଶ୍ଚିତ ଭାବରେ କ୍ୱାଲିଫାଇ ହେବେ, ମାନେ ନେକ୍ସଟ ଷ୍ଟେଜ୍କୁ। ତାପରେ ଏଇଠି ସମସ୍ତେ ଦେଖି ରଖନ୍ତୁ, ଡବଲ୍ ଆଇରେ ଲେଖାଯାଇଛି stenographer grade triple I, ଯାହାର ଦରମା 25,500ରୁ 81,100 ପର୍ଯ୍ୟନ୍ତ, ଲେଭେଲ୍ 7, ଯେଉଁଟାକି ସେଭେନ୍ଥ ପେ କମିଶନର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହାକି ରିପୋର୍ଟ ଦିଆଯାଇଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ପାର୍ଟ 1, ପାର୍ଟ 2, ପାର୍ଟ 3 ଏବଂ ପାର୍ଟ IV। ତ ଏଥିରେ ଚାରି ପ୍ରକାର ଷ୍ଟେଜ୍, ମାନେ ଚାରୋଟି ଷ୍ଟେଜ୍ରେ ଆପଣମାନଙ୍କର ଏକ୍ଜାମ୍ ହେବ। ପ୍ରଥମ ଷ୍ଟେଜ୍ରେ ହେବ ଇଂଲିଶ, ଯେଉଁଟାକି ଖାଲି ଓନ୍ଲି କ୍ୱାଲିଫାଇଂ, ଯେଉଁଟାକି 100 ମାର୍କ ହେବ, ହେଲା। ଏଇଟା 2 ଆୱାର ରହିଛି। ତାପରେ ପାର୍ଟ ଡବଲ୍ ଆଇରେ ରହିଛି, ମାନେ ପେପର 2ରେ ରହିଛି, ଯେଉଁଟାକି short hand typing test in English, ହେଲା। ସମସ୍ତେ କମ୍ପ୍ୟୁଟରରେ ଟାଇପିଂ ଟେଷ୍ଟ କରିବେ, 50 ମାର୍କ, ହେଲା, ଯେଉଁଟାକି ଆପଣମାନଙ୍କୁ 5 ମିନିଟ୍ ଟାଇପିଂ ଟେଷ୍ଟ ପାଇଁ ମିଳିବ ଏବଂ ସର୍ଟ ହ୍ୟାଣ୍ଡ ପାଇଁ 5 ମିନିଟ୍ ମିଳିବ ଏବଂ ଟାଇପ୍ ଟେଷ୍ଟ ପାଇଁ 10 ମିନିଟ୍ ମିଳିବ। ତାପରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ ହିସାବରେ ଦେବେ, ଗୋଟେ ଘଣ୍ଟା 100 ମାର୍କ ପାଇଁ ଦେବେ। ସମସ୍ତେ ଦେଖି ଚାହିଁକି, ଭଲ ଭାବରେ ଦେଖି ଚାହିଁକି ଯାଆନ୍ତୁ ଏବଂ ଭଲରେ ପଢ଼ିକି ଭଲ ମଣିଷ ହେଇକି ନିଜର ନାଁ ରଖନ୍ତୁ। ତାପରେ ଏଇଠି ଦେଖି ରଖନ୍ତୁ, ପାର୍ଟ IV, part ଆଇଭିରେ ଯେଉଁଟାକି 35 ମାର୍କ ଆପଣମାନଙ୍କୁ ଦିଆଯାଉଛି, ଭାଇବା ଭଏସ୍, ହେଲା। ସମସ୍ତଙ୍କୁ କୁହାଯାଇଛି ଏଇଭଳି ଭାବରେ ସମସ୍ତେ ଦେଖି ଚାହିଁ ଯିବେ। ଇଏ ହେଉଛି ତାର ପୁରା ସମ୍ପୂର୍ଣ୍ଣ ସିଲାବସ୍। ସମସ୍ତେ ସିଲାବସ୍କୁ ପଢ଼ି ନେବେ। ସିଲାବସ୍ରେ ଏଇଠି ଦେଖିପାରୁଥିବେ, ଏସେରୁ ଯାହାକି ଇଂଲିଶରେ 30 ମାର୍କ ପଡ଼ିବ ଏବଂ ଲେଟରରୁ 20 ମାର୍କ ପଡ଼ିବ ଏବଂ ଓଡ଼ିଆ ପ୍ୟାସେଜ୍, ଯେଉଁଟାକି ଆପଣମାନେ ଟ୍ରାନ୍ସଲେଟ୍ କରିବେ ଇଂଲିଶରେ, 15 ମାର୍କ ପଡ଼ିବ ଏବଂ ଗୋଟେ ପଡ଼ିବ ଇଂଲିଶ ପ୍ୟାସେଜ୍, ଯେଉଁଟାକି ଆପଣମାନେ ଟ୍ରାନ୍ସଲେଟେଡ଼ କରିବେ କେଉଁଥିରେ? ଓଡ଼ିଆରେ। ମାନେ ଇଂଲିଶରେ ଦେଇଥିବ, ଓଡ଼ିଆରେ ତାକୁ ମାନେ କନଭର୍ଟ କରିବେ, ଯେଉଁଟାକି 15 ମାର୍କ ସେଥିରୁ ଥିବ। ଏବଂ ସମାରି ଇଂଲିଶ ପ୍ୟାସେଜ୍, ଆପଣମାନେ ଇଂଲିଶ ତ ଜାଣିଛନ୍ତି ସମାରି କ'ଣ। ସମାରି ମାନେ ଷ୍ଟାଞ୍ଜା ଗୋଟେ ଦେଇଥିବ, ସେ ଷ୍ଟାଞ୍ଜା ଦୁଇ ତିନିଟା ଦେଇଥିବ, ସେଇଥିରୁ ଗୋଟେ ସର୍ଟ ମାନେ ଷ୍ଟାଞ୍ଜା ଗୋଟେ ଲେଖିବେ, ଯେଉଁଟାକି 20 ମାର୍କ ସେଥିରୁ ପଡ଼ିବ। ହେଲା, ସମସ୍ତଙ୍କୁ ଏଇଠି କୁହାଯାଇଛି ଆର୍ଥିମେଟିକ୍ ପଡ଼ିବ, କମ୍ପ୍ୟୁଟର ସାଇନ୍ସ ପଡ଼ିବ, ଜେନେରାଲ ନଲେଜ ପଡ଼ିବ। ତ ସବୁ କିଛି ଆପଣମାନେ ଭଲ ଭାବରେ ପଢ଼ିନେବେ। ଏବଂ ଭାଇବା ଭଏସ୍ ଟେଷ୍ଟ କଥା ମଧ୍ୟ ଲେଖାଯାଇଛି। ଦେଖନ୍ତୁ, to test and assess suitability of a candidate for the post with a particular reference to the candidate's alertness, general outlook and potential qualities. ତାପରେ the standard required of the candidate shall be equal to that of the +3 examination conducted by the recognized university. ତ ଆପଣମାନେ ଯେଉଁମାନେ ବି ଡେଲି ନ୍ୟୁଜ୍ ଦେଖୁଥିବେ, ଡେଲି ଅପଡ଼େଟ୍ ରହୁଥିବେ, ନିଶ୍ଚିତ ଭାବରେ ଏଇ ଏକ୍ଜାମକୁ କ୍ୱାଲିଫାଏ କରିବେ। ଦେଖନ୍ତୁ, ଏଥିରେ ମୂଳ ଲକ୍ଷ୍ୟ ହେଉଛି, ମାନେ ମେନ୍ ପଏଣ୍ଟ ହେଉଛି ଭାଇବା ଭଏସ୍ ଟେଷ୍ଟ। ହେଲା, ସମସ୍ତେ ସବୁକିଛି ପାସ୍ ହୋଇଯିବେ, ଲାଷ୍ଟକୁ ଭାଇବା ଭଏସ୍ରେ କଟିଯାଇ ପାରନ୍ତି। ହେଲା, ସେଥିପାଇଁ କହୁଛି ସମସ୍ତେ ଭାଇବା ଭଏସ୍ ଟେଷ୍ଟଟାକୁ ଭଲରେ ମାନେ ପ୍ରିପାରେସନ୍ ହେଇକି ଯିବେ। ତ ଏଇଠି ସମସ୍ତଙ୍କୁ କୁହାଯାଇଛି TA DA ସମସ୍ତଙ୍କ ପାଇଁ ଆଲାଉଡ଼ ଅଛି। ହେଲା, ଅଦର ଆଲାଉନ୍ସ ମଧ୍ୟ ଅଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, last date of receipt of application, ଯେଉଁଟାକି 20/6/2024 ପୂର୍ବରୁ ଆପଣମାନଙ୍କୁ 5ଟା PM ସୁଦ୍ଧା ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ଼ ପୋଷ୍ଟ, ଯେଉଁଟାକି ଆପଣମାନଙ୍କୁ ଗୋଟେ ଡ୍ରପ୍ ବକ୍ସରେ ପକାଇବାକୁ ପଡ଼ିବ, ମାନେ ତାଙ୍କୁ ଦେବାକୁ ପଡ଼ିବ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ। ସେମାନେ ଆପଣମାନଙ୍କ ଜରିଆରେ, ମାନେ ଆପଣମାନଙ୍କ ଯେତେବେଳେ ଦେବେ, ସେମାନଙ୍କ ଜରିଆରେ ଆପଣମାନଙ୍କର ଚିଠିଟି ଯାଇକି ଏଇଠି ପହଞ୍ଚିବ। ଆଡ୍ରେସ୍ ଦିଆଯାଇଛି Administrative Office of the New District Complex, Jeypore ଦିଆଯାଇଛି, ଫାଷ୍ଟ ଫ୍ଲୋର ଦିଆଯାଇଛି। ସମସ୍ତେ ଭଲ ଭାବରେ ଏଇ ଆଡ୍ରେସଟାକୁ ସମସ୍ତେ ସ୍କ୍ରିନସଟ୍ ମାରି ରଖନ୍ତୁ। ବର୍ତ୍ତମାନ ମୁଁ ସ୍କ୍ରିନ୍ କ୍ଲିୟର କରିଦେଲି। ବର୍ତ୍ତମାନ ଯେଉଁ ପଠେଇବେ, ତାର ଫର୍ମ କେଉଁଠି ପାଇବେ? ଦେଖନ୍ତୁ, ଫର୍ମ ମଧ୍ୟ ଦିଆଯାଇଛି। ଫର୍ମ ମୁଁ ଆପଣମାନଙ୍କୁ କହିଦେବି କେଉଁଠି ପାଇବେ। ସମସ୍ତେ ଟେଲିଗ୍ରାମ ଗ୍ରୁପକୁ ଗଲେ ସମସ୍ତେ ସେଇଠୁ ହିଁ ପାଇପାରିବେ, ଯାହା ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ୟାର ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, ଇଏ ହେଉଛି ତାର ଅଫିସିଆଲ ୱେବସାଇଟ୍, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଅଫିସିଆଲ ଲିଙ୍କ୍ ରହିଛି koraput.dcourt.gov.in ରହିଛି। ୟାର ଅଫିସିଆଲ ନୋଟିସଟା ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ପାଇଯିବେ। ସମସ୍ତ ଲିଙ୍କକୁ ଭିଜିଟ୍ କରିକି ଭଲ ଭାବରେ ଇନଫର୍ମେସନ୍ ଜାଣନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ତାପରେ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି 15/5/2024ରେ ଏଇଟା ରିଲିଜ୍ କରାଯାଇଥିଲା, ଯିଏକି ସିଗ୍ନେଚର ମାରିଛନ୍ତି District Judge cum Chairman, District Recruitment Committee। ହେଲା, କୋରାପୁଟ ଜୟପୁରରୁ ଏଇଟା ନୋଟିସ୍ ଦିଆଯାଇଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପକାଇବେ। ଦେଖନ୍ତୁ, ଏଇ ଫର୍ମ କଥା ତ ମୁଁ ଆପଣମାନଙ୍କୁ କିଛି ବି କହୁନି। ସମସ୍ତେ ଡାଇରେକ୍ଟ ଯାଇ ଯାହା ଯାହା ବି ଲେଖା ଅଛି ସମସ୍ତେ ଫିଲ୍ଅପ୍ କରିଦିଅନ୍ତୁ। ଯାହାର ବି କିଛି ଅସୁବିଧା ଅଛି, ନିଶ୍ଚିତ ଭାବରେ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇପାରିବେ, ମୁଁ ଆପଣମାନଙ୍କୁ କହିଦେବି। ତ ଇଏ ହେଉଛି ଆପଣମାନଙ୍କର ଗୋଟେ ବହୁତ ହି ବଡ଼ ଇନଫର୍ମେସନ୍ ଏବଂ ଏ ନୋଟିସଟା ସମସ୍ତେ ଭଲ ଭାବରେ ପଢ଼ିବେ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ଏବଂ ଏ ଫର୍ମଟା ସମସ୍ତେ ଫାଷ୍ଟ ସ୍କ୍ରିନସଟ୍ ମାରି ରଖନ୍ତୁ। ହେଲା, ଯଦି PDFରେ ପାଉଛନ୍ତି, ସମସ୍ତେ ମାରି ରଖନ୍ତୁ ଏବଂ ଭଲ ଭାବରେ ଏଇଟାକୁ ଫିଲ୍ଅପ୍ କରିକି ସମସ୍ତେ ପୋଷ୍ଟାଲ ଆଡ୍ରେସ୍ରେ ମାନେ ପଠାଇ ଦିଅନ୍ତୁ, ସ୍ପିଡ଼ କିମ୍ବା ରେଜିଷ୍ଟର ପୋଷ୍ଟରେ। ତ ଇଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।